ମୋତେ ଭୟଭୀତ ଲାଗୁଛି। କ୍ୟାମେରା ଫୋକସ୍ କିଏ ଏଠି? ଗାଇଜ, ଆଜି ଆମେ ଆସିଛୁ ଯେଉଁ କ୍ୟାମ୍ପ କରିବା ପାଇଁ ଗୋଟେ ଜାଗାକୁ, ମାନେ ବ୍ରିଜ୍ ତଳ, ମାନେ ସେଠି ଆକ୍ଚୁଆଲି ଯେଉଁ ମାନେ ଶ୍ମଶାନ ଘାଟ ଯାହାକୁ କୁହାଯାଏ, ପୁରା ଏଠି ଡେଞ୍ଜରସ୍ ଜାଗା। ଆଉ ଦେଖିପାରୁଥିବେ କେଉଁ ଭଳିଆ ଜାଗା। ଆଉ ପୁରା ଏଠି ମାନେ ଆକ୍ଚୁଆଲି ଏଠି ଭୟ ଜାଗାକୁ ଲୋକମାନେ ଯେଉଁ ଆସନ୍ତି, ଏଠି ଡରିକି ଯାଆନ୍ତି। ଦିନରେ ବି ପ୍ରାୟ ବହୁତ ଲୋକ ଡରିକି ଯାଆନ୍ତି। ସେଥିପାଇଁ ଆମକୁ ଭାଇ ଡକେଇଥିଲେ, ଆସିଛୁ କ୍ୟାମ୍ପ କରିବା ପାଇଁ। ଭାଇ, ଏ ଜାଗାରେ ଆକ୍ଚୁଆଲି ଭୂତ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ, ଭାଇ କହିବେ। ଆଉ ଡରିବା ନାହିଁ, ରିସ୍କ ପିଲା ଗୋଟୁ କ୍ୟାମେରା ଧରିବ, ରିସ୍କ କ୍ୟାମେରା ଫୋପାଡ଼ିବନି, ଆରାମସେ ଆସ ଦେଖିବା। ଗାଇଜ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜାଗା ପରିସ୍ଥିତି, ଯେଉଁମାନେ ପୁରା ଚାରିଆଡ଼ ଦେଖିପାରୁଥିବେ, ପୁରା ମାନେ ଘାଟ ପୁରା ଇଏ। ଆକ୍ଚୁଆଲି ଏ ଜାଗା ଦେଖିପାରୁଥିବେ ପରିସ୍ଥିତି କେଉଁ ଭଳିଆ। ଲୋକମାନେ ଏଠି ପୁରା ଭୟଭୀତ କରିଛନ୍ତି। ନମ୍ବର ଆମର ଦିଆହେଇଥିଲା, ଆଉ ସିଏ ଫୋନ୍ କଲେ, କହିଲେ ଏଇ ଜାଗାକୁ ଭାଇ ଆସନ୍ତୁ, କ୍ୟାମ୍ପ କରନ୍ତୁ। ଆଉ ଦେଖିପାରିବେ କେଉଁ ଭଳିଆ ପରିସ୍ଥିତି ଏଠି। ଇଏ
ଆରେ ହଁ।
ମୋତେ ଆକ୍ଚୁଆଲି ମାନେ ଭାଇ ହଠାତ୍ ଯେଉଁ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋ ଯେଉଁ ଭାଇ କହିଲେ ହଠାତ୍ ଆସି, ମାନେ ଏତେ ଶୀଘ୍ର, ମାନେ ଦେଖିବାକୁ ମୋତେ ଭୟଭୀତ ଲାଗୁଛି। କ୍ୟାମେରା ଫୋକସ୍ କିଏ ଏଠି? କିଏ ସେଠି?
ଏଠି ଚାଲି ଚାଲି ଯାଉଛି।
ଦେଖିପାରୁଥିବେ ଯେଉଁ ନଈ ଘାଟ ଆମେ କହୁଥିଲେ, ଆକ୍ଚୁଆଲି ମାନେ ପୁରା ଆକ୍ଚୁଆଲି ଆତ୍ମା, ଏଇଟା ପୁରା ଆତ୍ମା ଗୋଟେ। ମାନେ ଗୋଡ଼ କିନ୍ତୁ ଏମିତି ଦେଖାଯାଉଛି, ଏତେ ଏତେ ବଡ଼ ନଖ। ହଁ ଗାଇଜ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି। ସେ ଭାଇ କୁଆଡ଼େ ଗଲେ?
ଭାଇ ଆମ ପଛରେ ଅଛନ୍ତି।
ଭାଇ, ତମେ ଏବାଗିଆ ଜାଗାକୁ ନେଇକି ଆଇଛ ଭାଇ, ଆମକୁ ଖତରା ଲାଗୁଛି ପୁରା।
ଆଗକୁ ଯାଆନା, ପଳେଇ ଆସ, ବିପଜ୍ଜନକ।
ତାଙ୍କ ରାସ୍ତାରେ ଯାଆନା, ମୁଁ ଧରିବ, ପଳେଇ ଆସ, ପଛକୁ ପଳେଇ ଆସ।
ସେ ଆମକୁ ଡାକି ଡାକି ନେଇକି ଯାଉଛି।
ଏ ଲାଇଟ୍ ବୁଲା, ଏଇଠୁ ବୁଲା।
ଡାକିକି ନେଇ ଯାଉଛି।
ପଳେଇ ପଳେଇ।
ପଳେଇ ଆସ।
ସେ ଯେଉଁ ରୂପ ଆମକୁ ଦେଖାଉଛି, ଆକ୍ଚୁଆଲି ପୁରା ସ୍ପିରିଟ୍ର, ପୁରା 100% ସ୍ପିରିଟ୍।
ଠିଆ ଠିଆ।
ଠିଆ ହେଇଛି। କିଏ ଏଠି?
ହଁ।
ଯାଉଛି ନା କ୍ୟାମେରା ଆଗକୁ ଫୋକସ୍ କର, ତମେ ଠିଆ ହେଇଯିବ।
ଭାଇ, ଗଡ଼ି ପଳେଇଲା।
ଦେଖିବା। ହେଇ ହେଇ ହେଇ, ଯା, ରିସ୍କ ନିଅନା, ରିସ୍କ ନିଅନା। ସାପ ସେପଟେ ଯାଆନା। ବୁଲା ପଟୁ ବୁଲା, ପଟୁ ବୁଲା। ଏ ନାହିଁ, ହେଇ, ଇଏ କଣ?
ଟାଣି ନେଲା ଭଳିଆ ଜଣା ପଇଲା।
ମାନେ ମୋ ଇଏ ମତେ ମୋ ଦେହକୁ ଯେମିତି ଟାଣି ନେଇଗଲା ପୁରା ପୁରା ଲାଗିଲା।
ଟାଣି ନେଲା।
ଇଏ ମୋତେ ମାନେ ଇଏ କରିଦେଲା, ଘୋଷାରି ଆଣିଲା। ତୁ ଦେଖିଲୁ ସତ କହ।
ଆଉ
ଦେଖୁନା, ସାଉଣ୍ଡ କେମିତି ଶୁଭୁଛି ଏଠି।
ଆଉ
ହଁ, ହେଇ।
ହେଇ।
କୁକୁର ଭୁକିଲା ମାନେ ନିହାତି ଅଛି।
କୁକୁର ଏଠି ଭୁକିଲା ମାନେ 100% ଅଛି। ତୁ ଯାହା କହିଥିଲେ ସତ ହେଲା। କ୍ୟାମେରା ବୁଲେଇବି, ଚାଲୁ ଦେଖିବା। କିଛି ବି ନାହିଁ। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ସେ ସ୍ତ୍ରୀ, ହେଇ ହେଇ, ସେ ସ୍ତ୍ରୀ ଲୋକକୁ ଆମେ 100% ଦେଖିଛୁ। ଆକ୍ଚୁଆଲି ସେ କୁଆଡ଼େ ପଳେଇଲା ଏଇଠୁ, ମୁଁ ହଠାତ୍ ଜାଣିପାରିଲିନି। ହଁ ଭାଇ, ରିସ୍କ ନିଅନା ତମେ।
ହେଇ, ଏଠି କଣ ଆବାଜ ହଉଛି ଏଠି? ଏଇ ଯୋଉ ଝାଡ଼ିରେ।
ଏ ଭାଇ, ଏଇ ଯାଆନି ଭାଇ, ଦେଖ ହେଲା, ରିସ୍କ ନିଅନା। କୁକୁର ହଉଛନ୍ତି।
କଣ ହେଲା?
ତ ଦେଖିବା ନା କିଛି।
ଏ ପିଲୁ ପେଇକି ତାକୁ କଣ ନେଇଗଲା ବା କଣ? ତୁ କଣ ଏମିତି ଯାଉ ତା ପାଖକୁ କଣ ପାଇଁ ଯାଉଛୁ? ଦେଖିପାଇଲ ନା? ଦେଖିପାଇଲ ନା?
ହଁ।
ଆମେ ତା ଜାଗାକୁ ପଳେଇ ଯାଇଛୁ ପୁରା, ହେଲା, ପୁରା ଆମକୁ ଘେରିଲା।
ଓ ହେଇ ବା, ଠିଆ ହେଇଛି।
ହେଇ ବେ, ହେଇ ହେଇ ହେଇ, ଜୁମ୍ କଲୁ। ଏଇ ଇଆଡ଼କୁ ଆଇଲୁ, ଇଆଡ଼କୁ କ୍ୟାମେରା ନେଇକି ଇଆଡ଼କୁ ଆ, କ୍ୟାମେରା ବୁଲେଇ। ହେଇ ଦେଖ, ଜୁମ୍ କଲୁ।
ଏଇ ଠିଆ ହେଇଛି।
ଗାଇଜ, ଆପଣମାନେ ଦେଖିପାରୁଥିବେ, ସିଏ ପୁରା ହେଇ ଆମ ଆଡ଼କୁ ଆଉଛି କି? ହଁ, ଆଉଛି ଆମ ଆଡ଼କୁ ନା? ମୋତେ ପୁରା ଭୟଭୀତ ଲାଗିଲାଣି ଗାଇଜ। ହେଇ, ରହିବାଟା ଠିକ୍ ହେବନି, କ'ଣ କହୁଛୁ? ପଳେଇବା। ଇଏ ଆମକୁ ପୁରା ବାଟ ବି ବନ୍ଦ କଲାଣି। ଖସୁଛି, ଖସୁଛି, ତଳକୁ ଯାଉଛି ହେଲା। ଭୟଭୀତ ଲାଗୁଛି ଯିବା।
ଏଇ କଣ ପଳେଇ
ହେଁ? ହେଇ।
ସାଙ୍ଗେ ସାଙ୍ଗେ ତଳକୁ ପଳେଇଲା।
ତା ଜାଗାକୁ ପଳେଇଲା।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଏତେ ମାନେ ସାଙ୍ଗେ ସାଙ୍ଗେ ପଳେଇଲା କୁଆଡ଼େ? ହେଇ, ଗଲା କୁଆଡ଼େ? ହଁ।
ସାଙ୍ଗେ ସାଙ୍ଗେ ଗାୟବ।
ହଁ, ଗଲା କୁଆଡ଼େ?
ଏଠି ଆମେ ରହିବା ବିପଦ, ମୁଁ ଭାବୁଛି ପଳେଇବା।
ଏଇଠି ବୁଲେଇଲୁ, କେମିତି ରହିଲୁ?
ଏଇ ଜାଗାରେ ଠିଆ ହେଇଥିଲା।
ଏଇ ଜାଗାରେ ପୁରା ସ୍ପଟ ଦେଖିଲି।
ଏଇ ଜାଗା।
ରକ୍ତ ପଡ଼ିଛି। ଏଇ ଏଇ ଏଇ, ବୁଲେଇ ବୁଲେଇଲୁ କେମିତି? ଏଇ, ଏଇ। ଏତେ ଜୋର ମୋତେ ଭୟ ଲାଗୁଛି। ଗାଇଜ, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁ ଭଳିଆ ସେ ସ୍ତ୍ରୀ ଲୋକ। ଭାଇ, ତମେ ଯାହା କହୁଥିବ ଭାଇ, ଏ ଜାଗାରେ ଅଛନ୍ତି ସତ କଥା ଭାଇ। ହଠାତ୍ ଏମିତି ମୁଁ କେବେ ବି ଭୂତ ଦେଖିନି। ଏତେ କ୍ୟାମ୍ପ କରିଛି ହେଲା, ଏତେ ଶୀଘ୍ର ଏ ନଈ ଘାଟ ଭୟଭୀତ ପୁରା ଲାଗୁଛି ମୋତେ ପୁରା। ତମକୁ ସବୁ କେମିତି ଲାଗୁଛି କୁହ ନିଜେ?
ଧରୁଛି ପୁରା ପୁଣି ଦିହ।
ବହୁତ ଡରିଲେ, ମାନେ ଆମକୁ ଇଏ କରିକି ମୁହଁ ବୁଲା ହେଇଗଲା। ଆଜି କିନ୍ତୁ ହଠାତ୍ ପୁରା।
ମାନେ ଆସିକି ପ୍ରାୟ କେତେ 11ଟା ପାଖାପାଖି ହେଲାଣି ଟାଇମ୍ ହେଲା।
ହଁ, 11ଟା, 11:30।
ନଈକୂଳ ଜାଗା ନା, ପୁରା ଘାଟଟା ପୁରା ମାନେ ଆମକୁ ଦେଖାଦେଲା। ଆଉ ଆଜି କହିବାକୁ ଗଲେ କି ବାରେ, ମାନେ ପୁରା ବାର ପୁରା ଦେଖାଉଛି ଆଉ ପୁରା ଏଇଟା ଭୟଭୀତ ବି ଲାଗୁଛି ଆମକୁ ଡର।
ଡଙ୍ଗା।